ସମସ୍ତେ ନିର୍ଦ୍ଦେଶ ମାନି ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ତଥା ବର୍ତ୍ତମାନ ଆମେ ଦେଖୁଛୁ ଯେ ଆଉ କେହି କାଳେ କେଉଁଠି ରହିଯାଇଛନ୍ତି କିମ୍ବା କାହାର କ'ଣ ଅସୁବିଧା ଅଛି, ବର୍ତ୍ତମାନ ଆମେ କ୍ଷେତ୍ର ପରିଦର୍ଶନ କରିକି।
ପାଖାପାଖି କେତେ ମତ୍ସ୍ୟଜୀବୀ ଅଞ୍ଚଳ ଅଛନ୍ତି ଏବଂ ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଏଭାକୁଏସନ୍ ପାଇଁ କ'ଣ ପ୍ରୋସେସ୍ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି?
ହଁ, ଆମର ଜିଲ୍ଲା ପ୍ରଶାସନ ସହିତ ଆମେ କଣ୍ଟାକ୍ଟରେ ଅଛୁ। ଆମର ଏଇଠି ପାଖାପାଖି 17,000 ମତ୍ସ୍ୟଜୀବୀ ରହୁଛନ୍ତି। ଆଉ ପାଖରେ ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି ତଥା ସ୍କୁଲ ଘର ଗୁଡ଼ିକ ମଧ୍ୟ ଅଛି। ଆଉ ଅତି ଖରାପ ପରିସ୍ଥିତି ହେଲେ, ଆବଶ୍ୟକ ହେଲେ ସେମାନଙ୍କୁ ସେ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଯୋଜନା ଅଛି। ତା ସହିତ ଆମର ଯିଏ ଅଛନ୍ତି ଜିଲ୍ଲା ଅଧିକାରୀ ଆମ ବିଭାଗର, ସିଏ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଅଛନ୍ତି ସୂଚନା।
ବଡ଼ କଥା ରହୁଛି ଯେଉଁ ଆୱାରନେସ୍ କ୍ରିଏଟ୍ କରିବାର ଲକ୍ଷ୍ୟ ରହିଥିଲା ଏବଂ ମତ୍ସ୍ୟଜୀବୀମାନେ କେହି ବି ଏଇନା ବର୍ତ୍ତମାନ ଭିତରେ ନାହାନ୍ତି ଏବଂ ସେମାନେ ସମସ୍ତ ଡଙ୍ଗା ଏବଂ ସମସ୍ତେ ସୁରକ୍ଷିତ ଭାବେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ତ?
ହଁ, ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଭାବେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆଉ କେହି ବି ସମୁଦ୍ର ଭିତରେ ନାହାନ୍ତି, ସମସ୍ତେ ସୁରକ୍ଷିତ ଭାବରେ ଆସିକି ପହଞ୍ଚି ଯାଇଛନ୍ତି।
ଫିସରମ୍ୟାନ୍ ହେଲେ ସବୁ କାଲି ପରଦିନ ଭିତରେ ତୋଫାନ ହେଲା ଜଣା ପଡ଼ିଛନ୍ତି। ଜଣା ପଡ଼ିଲା ପରେ ସବୁ ବାହାର ଆସିଗଲା, ସବୁ ଡଙ୍ଗ ଭିତରକୁ ନାଇଁ, କିଏ ନାହାନ୍ତି, ସବୁ ଉପରକୁ ଟେକିଦେଲା। ଉପରେ ଟେକି ପାରିଲେ ଜଣକୁ ଲୋକ 2 ଦିନ 2-3 ଦିନ ଗରିବ ଲୋକ ରହିଗଲେ, ତଳେ ରହି ଘରେ ରହିଗଲେ ଖାଇବା କିଛି ମିଳିବ ନାହିଁ। ସବୁ ଭିତରେ ଗଲେ, ଭିତରେ ପଶିକି ଯାଇଥିଲେ କ'ଣ ମିଳିବ? ଆପଣମାନେ ରହିଗଲେ କ'ଣ ମିଳିବ? 4ଟା 3ଟା ବାଣୀ ଅଛି, ବାଣୀ କ'ଣ ଖାଇବ? ଆମ ଜାଲବାଲ କ'ଣ ଖାଇବ? କିଛି ଖାଇପାରିବ ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଯାହା ଦେଲେ ଖାଇବ। ଆଉ କେ ଗଭର୍ଣ୍ଣମେଣ୍ଟ ବଡ଼ ଟିକେ ପବନ ଅଧିକା ହେଲେ ଲୋକ ନେଇକରି ଆସିକିରି କୋଇଠି ରଖିଲେ ଭଲ।
ନା, ଏଇନା ସମସ୍ତେ ସୁରକ୍ଷିତ ଭାବେ ଅଛନ୍ତି ତ?
ହଁ, ସମସ୍ତ ବାହାର ହେଉଛି, ସବୁ ଭିତରେ କେହି ନାହାନ୍ତି। ସେ ଗଭର୍ଣ୍ଣମେଣ୍ଟ ଲୋକ ଆସିକିରି ଡାକିଲେ କୋଇଠି ଜାଗା ଥିବ ଦେଖିବ, ଭଲ ବଡ଼ ଘର, ସେ ଘର ଭିତରେ ପଳେଇବ। ସମୁଦ୍ର କୂଳରେ କେହି ରହିବି ନାହିଁ ନା। ସେ ଆଗ ତ ପାଣିରେ ସେମିତି ହେଲା, ରହି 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 ରହିକି ଲୋକ ଭୟ ଲାଗିଲା, ଭୟ ଲାଗିକି ଦୌଡ଼ିକିରି ପଳେଇଲା ପରେ ମାଡ଼ ହେଇଗଲା, ମାଡ଼ ଅଧ ଲୋକଙ୍କୁ ମାଡ଼ ହେଲା। ସେ ସେମିତି ସେଭଳିଆ ତୋଫାନ ହେଲେ ଯାହା ଗଭର୍ଣ୍ଣମେଣ୍ଟ କ'ଣ ଜାଗା ଦେଲେ ସେଇଠି ପଳେଇବ।